କେତେବେଳେ କମେଡିଆନ, କେତେବେଳେ ଡିରେକ୍ଟର, କେତେବେଳେ ମ୍ୟୁଜିକ ଡିରେକ୍ଟର। ମନେ ଅଛି ସେଇ ଗୀତ କୁଚି କୁଚିଆ ବାଳ? ମନେ ଅଛି ସେଇ ଗୀତ ଚମ୍ପାରେ? ସେ କେତେବେଳେ ହେଇଯାଆନ୍ତି ରଙ୍ଗିଲା ଟୋକା, କେତେବେଳେ ହେଇଯାଆନ୍ତି ଆମେ ତ ଟୋକା ଷଣ୍ଢ ମାର୍କା। ଆଜ୍ଞା, ସିଏ ଆସିଲେ ତାଳିରେ ବର୍ଷା ହବ। ଆଜ୍ଞା, ମୁଁ ଜାଣି ସାରିଛି, ଆପଣ ନିହାତି ଭାବରେ ଗେସ୍ କରି ସାରିଥିବେ। ଜମା ଡେରି କରିବି ନାହିଁ। ଏଇଭଳି ଏକ ସୁନ୍ଦର ମାହୋଲକୁ, ଏଇଭଳି ଏକ ବହୁତ ବଡ ମଞ୍ଚକୁ, ସେଇଭଳି ଜଣେ ବଡ କଳାକାରଙ୍କୁ ମୁଁ ସ୍ୱାଗତ କରିବି। କିନ୍ତୁ ଆପଣ ଏମିତି ସାଇଲେଣ୍ଟଲି ରହିଲେ ହବ ନାହିଁ ଆଜ୍ଞା। ହାତ ଉଠିବ ସମସ୍ତଙ୍କର, ତାଳି ବାଜିବ, ନନଷ୍ଟପ୍ ତାଳି ବାଜିବ, ନନଷ୍ଟପ୍ ତାଳି ବାଜିବ, ଆହୁରି ତାଳି ବାଜିବ।
ଆଖି ଚିଲିକା ପରିକା ନୀଳ, ସିଏ କଲେଜ ଗଲା ବେଳକୁ ଛକ ଜାମେ ନାଗୁଛି। 1, 2, 3, 4.
ଯାଇନଥିଲା, ଗଲା ଯାଇ ତ ଯାଇଛି। ଆଉ ତେବେ ଭାରି ଆପଣ ଗୋଟେ କାମ କରିବେ, କେତେବେଳେ ଖୋର୍ଦ୍ଧାରୁ କଟକ ଯିବେ, ଭୁବନେଶ୍ୱର ପାରେଇଲା ବେଳେ ତିନି ଚାରିଟା ମେଢ ଆଖିକି ଦେଖାଯିବ, ଦେଖାଯିବନି, ଆଖିରେ କୁଟି ହବ। ସେଇ ଭିତରେ ଏକ ନମ୍ବରରେ ମତେ ଲାଗୁଛି ରସୁଲଗଡ଼ ରହିବ। ଓ ଆରେ, ଏଇ 5-7 ଦିନ ତଳେ ମୁଁ ଏପଟେ ଗୋଟେ କଟକ ଡବିଂରେ ଯାଉଥିଲି, ମୁଁ ଭାବିଲି ମୁଁ ଚୀନ ପଳେଇଯାଇଛି କି ଥାଇଲାଣ୍ଡ ପଳେଇଯାଇଛି। ଲୋ ବାପା, ଇଏ କି ମେଢ! ଆଚ୍ଛା, ଆଉ ସବୁ ମେଢକୁ ରାସ୍ତାରୁ ଥାଇକି ଦେଖିବେ, ନହେଲେ ଆସିକି ଦେଖିବେ। ଇଏ ମେଢକୁ ଦେଖିଲା ଭଳି ସିନେମା ଭଳିଆ ଦିଟା ସୁବିଧା ଅଛି। ଗୋଟେ ଗ୍ରାଉଣ୍ଡ ସିଟ୍, ଆଉ ଗୋଟେ ଓଭର ବ୍ରିଜରୁ ଦେଖିଲେ ବାଲକୋନିରୁ ଦେଖିଲା ଭଳିଆ ଲାଗିବ। ତ ଚମତ୍କାର ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟିର ସମସ୍ତ ସଦସ୍ୟ। ମୁଁ ଆସିକି ପଚାରିଲି, ଆପଣଙ୍କର ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ଦି ଚାରି ଜଣ ଭାଇ କହିଲେ ମତେ, ଏଠି ଆମର ସବୁ ସମାନ, କାହା ନାଁ କହିବନି। ମୁଁ କହିଲି, ସେକ୍ରେଟାରୀ ପ୍ରେସିଡେଣ୍ଟ କଣ ନାହାନ୍ତି? କହିଲା, ଅଛନ୍ତି, କିନ୍ତୁ କହିବନି। ମୁଁ କହିଲି, କାହିଁକି? ନା, ମତେ କହିଲେ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି, ଲାଙ୍ଗୁଳା ନରସିଂହ ଦେବ। ନା, କୋଣାର୍କ ମନ୍ଦିର ଯଦି ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ, ତାହେଲେ 1200 ବଢେଇ କଣ ମୂଳାର ଚୁପା ଛଡଉଥିଲେ? 1200 ବଢେଇ କରନ୍ତି ରଜାଙ୍କ ନାଁରେ ଯାଏ। ସେମିତି ଆମର ଅନେକ ମେମ୍ବର ମିଶିକି ଏ ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟି ହେଇଛି। ଏଠି ଜଣଙ୍କ ନାଁ କହିବେ ନାହିଁ। ଏ ଭଳିଆ କମିଟି ପୃଥିବୀରେ ବିରଳ। ଆଙ୍କ ପାଇଁ ଗୋଟେ ତାଳି ହେଇଯାଉ ପ୍ଲିଜ। ଆଜି ଝାସ ଏଣ୍ଟରଟେନମେଣ୍ଟର ଯୋଉ ଡାକରା ହେଇଛି, ଇଭେଣ୍ଟ ଅର୍ଗାନାଇଜ କରୁଛନ୍ତି, ତାଙ୍କ ତରଫରୁ ମୁଁ ଆଜି ଆସିଛି, ଧନ୍ୟବାଦ ଦେବି ଏବଂ ଉପସ୍ଥିତ ସମସ୍ତ ଗୁରୁଜନ ମାନଙ୍କୁ ମୋର ପ୍ରଣାମ। ଓହ୍ଲେଇକି ଜଣ ଜଣକା ଜୁହାର ହେଇହବନି, ଟାଇମ ଏତେ ଭିଡ଼। ମୁଁ ନ ଯାଇ କହିବି ଭାଇ ଗୋଡ଼ ଦେଖାଅ, ଭାଉଜ ଫଡ଼ିଆ କାହିଁ, ଟାଇମ ପଳେଇବ। ତେଣୁ ଏଇଠୁ ଦେଲେ ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ଫାଷ୍ଟ। ଓ ବବାଲ ବବାଲ। ଓଡ଼ିଶାରେ ବୁଢା ନାହାନ୍ତି ଏବେ। 65-70 ବର୍ଷର ବୁଢା ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରୁମ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ, ତବେ ଭେଣ୍ଡି ବୁଢା ନା ବାଇଗଣ ବୁଢା। ତେଣୁ ଯେତିକି କଳା ବାଳିଆ ସବୁ ଟୋକା ମୋ ଭାଇ, ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଦେଖା ହଉନାହାନ୍ତି, କିନ୍ତୁ ହାତ ହଲେଇ ଦିଅନ୍ତୁ ବାସ୍। ଏବଂ 2015 ପରେ ଯୋଉ ଏଣ୍ଡ୍ରି କୁଚିରି ଚିଙ୍ଗିଡ଼ି ମିଙ୍ଗିଡ଼ି ମାଲ ଆଇଛନ୍ତି, ତାଙ୍କୁ ପ୍ରବଳ ସ୍ନେହ। ଯଦି ପାରିବେ ଗୋଟେ ଗୋଟେ ଚକୋଲେଟ ଦେଇଦେବେ। ଆଜି ଆପଣମାନେ ଏତେ ଉତ୍ସବ ମୁଖର ମୁଡରେ ଅଛନ୍ତି, ସମସ୍ତେ ହସୁଛନ୍ତି, ଭାରି ଖୁସି ଲାଗୁଛି। କାରଣ ଜୀବନ ଆଣିକି ଆମକୁ ଏମିତିକା ଜାଗାରେ ଆଣି 2020 କରୋନା ଆସିଲା ପରେ ଆମ ଲାଇଫ ଷ୍ଟାଇଲଟା ଏତେ ଖରାପ ହେଇଗଲାଣି, ଭାରି ଜଣା ପଡୁନାହିଁ, ହସିବା ଭୁଲିଗଲେଣି ଆମେ। ଗୋଟେ ଗୋଟେ ଲୋକ ହସୁଛନ୍ତି ଏମିତି ଯେମିତି ଶୀତ ଦିନେ ଓଠ ଫାଟିଗଲେ ହସନ୍ତି, ମାନେ ଜୋର ହସୁନାହାନ୍ତି। କିରେ ହସୁନ କଣ, ମେଲେଇଲେ ଫାଟିଯିବ? ମାନେ ଇଏ ଲୋକ ଗୁଡା ଏତେ ଆର୍ଟିଫିସିଆଲ ହେଇଗଲେଣି। ତାର କାରଣ ହଉଛି ଯେ ଜୀବନ ଏବେ ଧାର ଉପରେ ଠିଆ ହେଇଛି। ଆପଣ ଦେଖୁଥିବେ ପ୍ରାୟ ହଠାତ୍ ରାତିରେ ଲୋକଟାକୁ ଦେଖିଥିବେ, ସକାଳୁ ଶୁଣିବେ ମରିଗଲା। ଏବେ କଣ ହେଲା? ନା ତାର ଷ୍ଟ୍ରୋକ୍ ହେଇଗଲା। ଆକ୍ଚୁଆଲି ଷ୍ଟ୍ରୋକ୍ ନୁହେଁ, କରୋନା ଆମ ମାଟିରେ ମିଶିଗଲାଣି। କେତେବେଳେ କାହାକୁ କୋଉ ଭଳିଆ ଅଛି ଆମେ ଜାଣିପାରୁନାହୁଁ। ଆଗରୁ ଆପଣ ଗୋଟେ ଇଣ୍ଟରେଷ୍ଟିଂ କଥା କହିଲେ ଆପଣ ବୁଝିଯିବେ। ଆପଣମାନେ ସମସ୍ତେ କହୁଛନ୍ତି, ଜାଣିଥିବେ ଯେ ମଶା କୋଉଠି ତିଆରି ହୁଅନ୍ତି କହିଲେ? ଯୋଉଠି ଆବର୍ଜନା ପାଣି କିମ୍ବା ବହୁତ ଷ୍ଟକ୍ ପାଣି ହେଇଯିବ, ଅନ୍ଧାରିଆ ଜାଗା, ସେଇଠି ମଶା ହେବେ। ତ ଏବେ ଯୁଗ ବଦଳି ଯାଇଛି। ଏବେ ଗୋଟେ ନୂଆ ରୋଗ ଆସିଛି, ତା ନାଁ ଡେଙ୍ଗୁ। ସେ ମଶାଟି ଯୋଉ ମଶା କାମୁଡ଼ିଲେ ଡେଙ୍ଗୁ ହଉଛି, ତା ନାଁ ହଉଛି ଏଡିସ୍। ଜାଣିଛନ୍ତି ନା ନାଇଁ? ଆଚ୍ଛା, ଏଡିସ୍ ମଶାର ଗୋଟେ ଇଣ୍ଟରେଷ୍ଟିଂ ହଉଛି, ଭଗବାନ ତାକୁ ଅପଡେଟ୍ କରିକି ଜନ୍ମ କରିଛନ୍ତି। ଯେମିତି ମୋବାଇଲରେ ଅପଡେସନ ହୁଏ, ଏଇ ଯୋଉ ଏଡିସ୍ ମଶା ଗୋଟେ ଅପଡେଟ୍ ଭର୍ସନ। ଆପଣ ଜାଣିଥିବେ ମଶା ଅନ୍ଧାରରେ ରହେ, ଯୋଉଠି ମାନେ ନର୍ଦ୍ଦମାରେ ରହେ। କିନ୍ତୁ ଏଇ ଯୋଉ ଏଡିସ୍ ମଶା ବାହାରିଛି, ସେ ଏସି ରୁମରେ ତିଆରି ହଉଛି ଏବଂ କାମୁଡୁଛି ଅଫିସିଆଲ ଟାଇମ 10ଟାରୁ 5ଟା ଏବଂ ଆଣ୍ଠୁ ତଳକୁ। ତାମାନେ କାହା କୋଉମାନଙ୍କ ଲାଗି ୟାକୁ ଭଗବାନ କରିଛନ୍ତି? ଯୋଉଗୁଡା ଲାଇଫ ପୁରା ବିନ୍ଦାସ ହେଇଗଲେଣି, କିଛି ଖଟିବେନି, ଏସି ରୁମରେ ବସିବ, ତାକୁ ଆଣ୍ଠୁ ତଳକୁ ବସିଲେ କାମୁଡିବ, ଅଫିସିଆଲ ଟାଇମରେ କାମୁଡିବ। ମାନେ ଏ ଭଳିଆ ପରିସ୍ଥିତି। ମୋର ଗୋଟେ ଗୀତ ଥିଲା, ପୁରୁଣା ଗୀତ, ଆପଣ ଶୁଣିଥିବେ, ମା ଲୋ ମା ଏ ମଣିଷ ଜୀବନ ଟେନସନିଆ। ଶୁଣିଛନ୍ତି? ଏ ମା ଲୋ ମା ଏ ମଣିଷ ଜୀବନ ଟେନସନିଆ, ସକାଳୁ ଗଲେ ଗାଡି ଧକ୍କା, ପ୍ରେମ କଲେ ଧୋକା, ଆଉ ରାତିରେ ମଶା ଫଣି ପକା, କି ପାଇଲେ ଟିକେ ଫାଙ୍କା, କେମିତି ଏଠି ବଞ୍ଚିବି କହ, ମୋର ବାଜିଗଲାଣି ହାର ମାନିଆ। ମା ଲୋ ମା ଏ ମଣିଷ ଜୀବନ ଟେନସନିଆ। ଗୋଟେ ଇଣ୍ଟରେଷ୍ଟିଂ କଥା କହୁ, ଶୁଣନ୍ତୁ ଭାଇ, କାଟିଦେଲେ। ଆକ୍ଚୁଆଲି ଗୋଟେ ଟୋକା ଟେନସନ କେମିତି ଜୀବନକୁ ଆସେ, ଗୋଟେ ଉଦାହରଣ ଦେଲେ ଆପଣ ବୁଝିଯିବେ। ଗୋଟେ ଟୋକା କହିଲା, ଆଜି ଛୁଟି ଅଛି, ପଲସର DTSI 220 engine ଗାଡି ଅଛି ଗୋଟେ, ଆଜି ଛୁଟି ଅଛି, ବୁଲିବା। ଆଉ ସକାଳୁ 9:30 ବେଳୁ ଟିଫିନ ଫିଫିନ କରିଦେଲା, ଗାଡି ଧରିକି ପୁରା ଚଇନ ଚିକଣ ହେଇକି ହାଇୱେ ଉପରକୁ ପଳେଇଲା। ଆରେ ଏମିତି ଯାଉଛି ସଲମାନ ଖାନ ଫିଲ୍ଡରେ। କିଛି ବାଟ ଯାଇଛି, ହଠାତ୍ ଜଣେ ସୁନ୍ଦରୀ ଲେଡିଜ 24-25 ବର୍ଷର ହବ। ହେଲେ ଭାଇ, ଭାଇ, ଟିକେ ମତେ ଛାଡ଼ିଦବ। ଇଏ ଟୋକା କହିଲା, ମୁଁ ଏକିଟିଆ ସଲମାନ ଖାଁ ଥିଲି, ମତେ ମାଧୁରୀ ଦୀକ୍ଷିତ ମିଳିଗଲା। ମାଇଲା ଡବଲ ଡିସପ୍ଲେ। ଆସ ସୁନ୍ଦରୀ, ବସ। କହିଲା, ମନ ମେ ଦୁସରା ଲଡୁ ଫୁଟା, ଆଜି ଛୁଟି, ପୁଣି ଗୋଟେ ସୁନ୍ଦରୀ ଝିଅ ମିଳିଗଲା, ଟେନସନ ନାହିଁ, ବିନ୍ଦାସ। ଯାଉଛି ପୁଣି 2 କିଲୋମିଟର, ସଲମାନ ଖାଁ ଫିଲ୍। 2 କିଲୋମିଟର ଯାଇଛି, ହଠାତ୍ ଝିଅଟା କହିଲା, ଟିକେ ରଖିଲ, ରଖିଲ, ମୋ ମୁଣ୍ଡ କଣ ହେଇଯାଉଛି। ଇଏ କହିଲା, କଣ ହଉଛି କହିଲୁ? ବ୍ରେକ୍ ମାରୁ ମାରୁ ସେ ଲେଡିଜଟି ଗାଡ଼ିରୁ ସିଧା ତଳେ ଡୁବୁ ପଡ଼ିଗଲା। ଇଏ ଟୋକା କହିଲା, ମଲା ସା, ଭଲରେ ଆସୁଥିଲି, ଭଲରେ ଥିଲେ, ୟାର କଣ ହେଲା? ଇଏ ହଠାତ୍, ଏ ଭାଇ, କଣ କରିବି? ଜଣେ ଟୋକା କହିଲା, ଏଇଠି ହସ୍ପିଟାଲ ଅଛି, ନେଇଯାଅ। ତାକୁ ହସ୍ପିଟାଲକୁ ନେଇଗଲା। ଡାକ୍ତରଙ୍କର ଗୁଣ, ଏମିତି ଟେଷ୍ଟ ଫେଷ୍ଟ ବହୁତ ସମୟ କଲେ। ଟେଷ୍ଟ କଲା ପରେ କହିଲେ ଏ ଲୋକକୁ, ଏ ଟୋକା କହିଲେ, କଂଗ୍ରାଚୁଲେସନ। ଇଏ କହିଲା, କାହିଁକି? ନା, ତମେ ବାପା ହବାକୁ ଯାଉଛ। ଇଏ ଟୋକା କହିଲା, ଏ ମୁଁ ଚିହ୍ନି ଦେଇ ଆକୁ, ମୁଁ ଆସୁଥିଲି, ମତେ ବାଟରେ ହାତ ଟେକିଲା, ମୁଁ ତାକୁ ଧରିକି ପଳେଇଲି, ତମେ ମତେ କହିଲଣି ବାପା ହେବି। ଚୁପ୍। ଡାକ୍ତର କହିଲା, ରୁହ, ଟିକେ ଝିଅକୁ ପଚାରିଦବା। ଝିଅକୁ ପାଣି ଫାଣି ଛାଟିଲେ ଝିଅ, ଆରେ ତମେ ଗୋଟେ ପିଲାର ମା ହବାକୁ ଯାଉଛ, ତା ବାପା କିଏ? ଏମିତି ହାଉଳା ବାଉଳାରେ ଏଇ ଟୋକା ଟିକେ କହିଦେଲା ଏଇ। ଆଉ ଇଏ ଟୋକା କହିଲେ, ହେ ଭଗବାନ, ଇଏ ଦୁନିଆରେ ଧର୍ମ ନାହିଁ ଆଉ। ଆରେ ଇଏ ଗୋଟେ ଝିଅ ମତେ ହାତ ଟେକିଲା, ମୁଁ ତାକୁ ନେଇକି ଆଇଲି, ମୁଁ ତାକୁ ଚିହ୍ନିନି କି ଜାଣିନି, ତମେ କଣ କହୁଛ? ହେ ଭଗବାନ। ଡାକ୍ତର କହିଲା, ନା, ତୁ ସିଏ କହୁଛି ବାପା, ତୁ କହୁଛୁ ନୁହଁ। Police case. Police ଆଇଲେ। ପୋଲିସ ଆସିଲା ପରେ ଟୋକାକୁ ନେଇକି ଗଲେ। ଟୋକା କହିଲା, ମୁଁ କି କିଳାରେ ପଶିଲି? ରାସ୍ତାରେ ଯିବା ଲୋକ ରାସ୍ତାରେ ପଳେଇ ଆସିଥାନ୍ତି, ବର୍ତ୍ତମାନ ଡାକ୍ତର, ଥାନା, ପୋଲିସ, ହେ ଭଗବାନ। ପୋଲିସ ନେଇଗଲେ, କହିଲେ ଟୋକାର ଡାକ୍ତରୀ ମାଇନା ଟେଷ୍ଟ କର। ଡାକ୍ତରୀ ଟେଷ୍ଟ ଜଣା ପଡିଲା ପରେ ପୋଲିସ ଆସିକି ରିପୋର୍ଟ ଦେଲା ଡାକ୍ତର, ଏ ଡାକ୍ତରକୁ ଯେ ଏ ଟୋକା ତା ଜୀବନରେ ବାପା ହେଇପାରିବ ନାହିଁ। ଇଏ କହିଲା, ଯା ହେଲା, ମତେ କହୁଥିଲା ଦେଖିଲେ ଟି ଆଉ ସୁନ୍ଦା ମୁଣ୍ଡା, ମୁଁ ଆଉ ଜୀବନ ଯିବ କୋଉ ଝିଅକୁ ପଛରେ ବସେଇବିନି କହିଲା, ପଳେଇ ଆଇଲା। ଘରକୁ ଫେରୁଛି, ହଠାତ୍ ତା ମୁଣ୍ଡରେ ପଶିଲା, ଏବେ ଡାକ୍ତର କଣ କହିଲେ ମୁଁ ବାପା ହେଇପାରିବି ନାହିଁ, ମୋ ଘରେ ଯୋଉ ଦିଟା ପିଲା କାହାର? ମାନେ ଟେନସନ କେତେବେଳେ କୁଆଡୁ ଆସିବା ଆପଣ ଜାଣିପାରିବେନି। ଭାରି ଦୁଃଖ କଥା। ଏବେ ଯୋଉ ବାହାନଗାରେ ଟ୍ରେନ ଦୁର୍ଘଟଣା ହେଲା, କେତେ ଲୋକ ମରିଗଲେ, କୁଢ଼ କୁଢ଼ ଶବ, 80-82 ଶବ ଚିହ୍ନଟ ହେଇପାରିଲାନି, ଏବେ ଚିହ୍ନଟ କଲେ। ତ ଏତେ ଅସୁବିଧା ଭିତରେ ମୂଳ କାରଣଟି କଣ ଯଦି ଆମେ ପଚାରିବା, କାହିଁକି ଆକ୍ସିଡେଣ୍ଟ ହେଲା, ହୁଏତ ଡ୍ରାଇଭରର ଭୁଲ ହେଇଥିବ, ନହେଲେ ସିଗ୍ନାଲ ଭୁଲ ହେଇଥିବ, ଯାହା ବି ହଉ, କିନ୍ତୁ ଏତେ ଲୋକ ମରିଗଲେ। ସେଇଭଳିଆ ଭୁଲ ମୋ ଜୀବନରେ ଥରେ ହେଇଥିଲା। ଗୋଟେ ଉଦାହରଣ ଦଉଛି। ଆମେ ଯାଇଥିଲେ ରାମୋଜୀ ଫିଲ୍ମ ସିଟି ହାଇଦ୍ରାବାଦ ସୁଟିଂ କରିବା ଲାଗି, 40 ଜଣ ଖଣ୍ଡେ ୟୁନିଟ୍ ଟ୍ରେନରେ। ଟ୍ରେନରେ ଫେରୁଛେ। ଆପଣ ଜାଣିଥିବେ, ଯଦି ଗୋଟେ ବଗିରେ ଟ୍ରେନରେ ଥିବ, 24 ଘଣ୍ଟା ଖଣ୍ଡେ ଯଦି ଯାତ୍ରା ଥିବ, କିଏ ତାସ ଖେଳିବ, କିଏ ଶୋଇବ, କିଏ ବୁଲିବ, କିଏ ଡୋର ପାଖରେ ଠିଆ ହେଇକି ନେଚର ଦେଖିବ। ଆମର ଏମିତି ଆମ ବଗି ଭିତରେ ଯୋଉ 40 ଖଣ୍ଡେ ବସିଥିଲେ, ପୁରା 1200 ଖଣ୍ଡେ ପ୍ୟାସେଞ୍ଜର ଟ୍ରେନ, ଆମ ବଗିରେ 40 ଖଣ୍ଡେ ଆମେ ସିନେମା ବାଲା ଅଛୁ। ହେ ଗୀତ ନାଚ ଚାଲିଛି, ତାସ ଖେଳ ଚାଲିଛି। ଇରେ ଭାଇ, ହଠାତ୍ କି ଟ୍ରେନଟା ଯୋଉ ଲାଇନରେ ଯାଉଥିଲା ବିଲ ଆଡେ ପଳେଇଲା। ଆଉ ଧରଲା ଧରଦା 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 ହେଲା, କିଏ ଖସି ପଡିଲା, କିଏ ବିସ୍କୁଟ ଖାଉଥିଲା ନାକରେ ପୁରେଇ ଦେଲା, କିଏ କାହାକୁ ଏମିତି ଡାକୁଥିଲା ତା କୁଣ୍ଢେଇ ପକେଇଲା, କାହା ଗୋଡ ଭାଙ୍ଗିଗଲା, କାହା ହାତ ଭାଙ୍ଗିଗଲା। 1.5 କିଲୋମିଟର ବିଲ ଭିତରେ ଯାଇକି ଟ୍ରେନଟା ରହିଗଲା। ଆଉ ତାପରେ 700 ଖଣ୍ଡେ ପ୍ୟାସେଞ୍ଜର ଉଠି ପାଇଲେନି। ଆଉ ଆମେ ଯେତିକି 500 600 ଥିଲୁ, ଗଲୁ ଡ୍ରାଇଭର କହିଲୁ, ଭାଇ ହଁ, ଗାଡି ଚଲା ଶିଖୁଛୁ, ମରି ଯାଇଥାନ୍ତେ 1200 ଲୋକ, ଇଏ କଣ ଚଲା? ଡ୍ରାଇଭର କହିଲା, ଭାଇ, ମୋ କଥା ଟିକେ ଶୁଣ। ମୁଁ ରାସ୍ତାରେ ଯାଉଥିଲି, ହଠାତ୍ ଦେଖିଲି ଗୋଟେ ଟୋକା ରାସ୍ତା ଉପରେ ଠିଆ ହେଇକି ନାଚୁଛି ଟ୍ରେନ ଲାଇନ ଆଗରେ। କଣ କରିଥାନ୍ତି ମୁଁ? ଏମାନେ ଲୋକ କହିଲେ, ମଲା ବେ, ରାସ୍ତାରେ ଗୋଟେ ଲୋକ ଯଦି ଠିଆ ହେଇକି ବଦମାସି କରୁଛି, ଚଢେଇ ଦଉ। ତମେ ତ ଟ୍ରେନ ବାଲା, ଟ୍ରେନ ଡ୍ରାଇଭର, ପାଞ୍ଚଟା ମାରିଦେଲେ ଆପତ୍ତି ନାହିଁ। ମାରିଦେଲି, ଜଣକ ଲାଗି କଣ ଆମେ 1200 ଲୋକ ମାରିବୁ? ସାଙ୍ଗେ ସାଙ୍ଗେ ସେ ଡ୍ରାଇଭର କହିଲା, ରାଣ ଭାଇ, ତମେ ଯୋଉ କଥାଟି କହିଲ ମୁଁ ବି ସେଇଆ କରୁଥିଲି। ମୁଁ ଭାବୁଥିଲି ଚଢେଇ ଦେବି, ଇଏ ଶଳାଟି ବିଲ ଆଡେ ପଳେଇଲା, ମୁଁ ହେଣ୍ଡେଲେ ବୁଲେଇ ଦେବି। ମାନେ କୋଉ କୋଉ ବାଟରେ ଅସୁବିଧା ହବ କହିହବ ନାହିଁ। ତଥାପି ଆପଣମାନେ ବର୍ତ୍ତମାନ ଯେମିତିକା ମୁଡରେ ଅଛନ୍ତି, ସେପଟୁ ମାଇକି ବାଜୁଛି, ମତେ ଲାଗୁଛି ଏଠି କମେଡି ଫମେଡି ଆଜି କେହି ଶୁଣିବା ଫରରେ ନାହାନ୍ତି। ହଁ ନା? ଗୀତ ଗାଇବା? ଗୀତ ଓକେ, ଗୀତ ତ ready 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 ready. ᱵᱟᱵᱟ ᱠᱚᱣᱟᱜ ᱤᱯᱤᱞ ᱵᱟᱨᱟᱵᱟᱨᱤ ᱵᱚᱭᱦᱟ ᱢᱤᱥᱨᱟ ᱠᱚ᱾ ᱟᱨ ᱠᱟᱹᱴᱤᱡ ᱥᱚᱢᱚᱭ ᱨᱮ ᱡᱟᱛᱨᱟ ᱦᱩᱭᱩᱜᱼᱟ ᱱᱟ, ᱚᱱᱟ ᱞᱟᱜᱟᱛᱮ ᱵᱮᱥ ᱵᱮᱥ ᱥᱮᱴᱮᱨ ᱤᱫᱤ ᱠᱟᱛᱮ ᱢᱤᱫᱴᱟᱝ ᱥᱟᱢᱟᱡᱤᱠ ᱡᱟᱛᱨᱟ ᱦᱩᱭᱩᱜᱼᱟ ᱱᱟ᱾ ᱚᱱᱟ ᱵᱚᱦᱩᱨᱤᱭᱟᱹ ᱧᱩᱛᱩᱢ ᱫᱚ ᱪᱮᱫ ᱞᱮᱠᱟᱨᱤᱧ ᱞᱟᱹᱭᱟᱢᱟ, I love you. 1, 2, 3, 4.
କଲିଜାର